ଆଜି ରାତିରୁ ରାଜ୍ୟ ଭିତରେ ଗଡ଼ିବ ଘରୋଇ ବସ୍, ବଢ଼ିବନି ଭଡ଼ା, ସିଟ୍ କ୍ଷମତା ଅନୁସାରେ ପରିବହନ, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ବସ୍ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ଲାଗିବ 15 ଦିନ। ପୁଣି ଶୁକ୍ରବାରରୁ ଆରମ୍ଭ ହେବ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ କାମ। ଅଗ୍ରଗତିର ସମୀକ୍ଷା ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସରିବ ବାକି ଜମି ଅଧିଗ୍ରହଣ। ବିନ୍ଦୁସାଗର ଜଳ ବିଶୋଧନ ପାଇଁ ହେବ ଏମ୍ଓୟୁ। ଗଞ୍ଜାମରେ 2 ହୋମଗାର୍ଡ କରୋନା ପଜିଟିଭ ଚିହ୍ନଟ ଥିଲେ ଜଗନ୍ନାଥପୁର ରେଳ ଷ୍ଟେସନର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେପଟେ ସୁବର୍ଣ୍ଣପୁରରେ ଆଉ ନୂଆ 4 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ସୂଚନା ଦେଲେ ଜିଲ୍ଲାପାଳ। ଛତିଶା ନିଯୋଗ ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତି ଚୂଡ଼ାନ୍ତ। ରାତି 1ଟାରେ ହେବ ମହାପ୍ରଭୁଙ୍କ ପହଣ୍ଡି। ସେପଟେ ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁରର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ରୀତିନୀତିରେ ଚାଲିଛି ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଏବଂ ଘଣ୍ଟାକ ପାଇଁ ଏସ୍ପି ଭାବେ ସମ୍ମାନିତ ଛତିଶଗଡ଼ ସୁକମା ଜିଲ୍ଲାରେ ଘଣ୍ଟାକ ପାଇଁ ଏସ୍ପି ହେଲେ 4 ବର୍ଷର ଶିଶୁ ଆରାଧ୍ୟା। କରୋନା ଯୋଦ୍ଧା ଭାବେ ଲୋକଙ୍କୁ ସଚେତନ କରୁଥିବାରୁ ସମ୍ମାନିତ କଲେ ସୁକମା ଏସ୍ପି ସଲଭ ସିହ୍ନା।